Hey everyone, good morning all of you. Welcome back to my channel Sonali Sona. I hope ଆପଣମାନେ ଭଲ ଥିବେ ଆଣ୍ଡ ଖୁସିରେ ଥିବେ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, because ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନ୍ୟୁ ରେସିପି ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ରହିବ ପନିର ପରାଠା। ଆଉ ମୁଁ ଗାଧୋଇ ପାଧେଇକି ଫ୍ରେଶ୍ ହେଇସାରିଲିଣି, ବଟ୍ ଆପଣମାନଙ୍କୁ ଲାଗୁଥିବ ଯେ ମୁଁ ଗାଧେଇନି ବୋଲି, କାହିଁକିନା ଥଣ୍ଡାରୁ ମୋ ମୁହଁ ପୁରା ଫୁଲି ଯାଇଛି, ତା ସହିତ ଆଖି ବି ବହୁତ ଜୋର ଫୁଲି ଯାଇଛି, ଦେଖିପାରୁଥିବେ। ଆଉ ଏବେ କଣ୍ଟିନ୍ୟୁଅସଲି ବର୍ଷା ବି ଚାଲିଛି। ତ ଏଇ ବର୍ଷା ଦିନେ ଆକ୍ଚୁଆଲି ପରଟା ହେଲା କିମ୍ବା ପକୁଡ଼ି, ଏସବୁ ଜିନିଷ ଖାଇବା ପାଇଁ ବହୁତ ହି ଭଲ ଲାଗେ। ସୋ ମୁଁ ବହୁତ ଥର ଆପଣମାନଙ୍କୁ କହିଛି ସେ ରେସିପି, କିନ୍ତୁ ସେୟାର କରିନି। ତ ଆଜି ଭାବିଛି ମୁଁ ଆପଣମାନଙ୍କୁ ଦେଖେଇ ନେବି ରେସିପିଟା। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସେ, ଦେନ୍ ମେକ୍ ସିଓର ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିକି ଆପଣମାନଙ୍କ ଓପିନିଅନ୍ ବି ଜଣାଇ ପାରିବେ। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ରୋସେସ୍ ଦେଖାଉଛି।
ଏଠି ଆମର ଚୁଲିରେ ଛତୁ ଭଜା ଚାଲିଛି। ଏଇଟା ହେଉଛି ପାଳ ଛତୁ, ବହୁତ ହି ଟେଷ୍ଟି ଲାଗେ। ଆଉ ଚୁଲିରେ ରୋଷେଇ ହେଲେ ଆର ଟେଷ୍ଟ ଆହୁରି ଦ୍ୱିଗୁଣା ଇନହାନ୍ସ ହେଇଯାଏ। ଆଉ ଛତୁ ପୋଡ଼ା କାହାକୁ ସବୁ ପସନ୍ଦ, ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋତେ ବହୁତ ପସନ୍ଦ ଛତୁ ପୋଡ଼ା। ତ ମୁଁ ଆପଣଙ୍କୁ ଆର ଫୁଲ୍ ରେସିପି ତ ଦେଲିନି, ବାସ୍ ଓଭରାଲି ଦେଖେଇ ଦେଉଛି। ମୁଁ ୱେଟ୍ କରିଥିଲି ଟମାଟୋ ପୋଡ଼ିବି ବୋଲି ଚୁଲିରେ। ରୋଷେଇ କମ୍ପ୍ଲିଟ୍ ହେଲା ପରେ ଯାଇକିନା ମୁଁ ଟମାଟୋ ଚୁଲିରେ ପୋଡ଼ିବି। ମୋତେ ଆକ୍ଚୁଆଲି ଆଜି ବହୁତ ଇଚ୍ଛା ଥିଲା ଟମାଟୋ ଚଟଣି ଖାଇବା ପାଇଁ, ଆଉ ଚୁଲିରେ ପୋଡ଼ିଲେ ବହୁତ ହି ବଢ଼ିଆ ସ୍ମେଲ୍ ଆସେ ବି ଟମାଟୋର। ତ ଏଠି ଦେଖିପାରୁଥିବେ, ରୋଷେଇ ସରିଲା ପରେ ମୁଁ ଦୁଇଟା ଟମାଟୋ ନେଇକି ଚୁଲିରେ ପକାଇ ନେଇଛି। ଆକୁ ଏବେ ଟାଇମ୍ ଲାଗିବ ପୋଡ଼ା, ମାନେ ପୋଡ଼ିବା ପାଇଁ। ତ ବହୁତ ବି ପୋଡ଼ି ଦେବେନି, ଯେମିତିକି ଅଙ୍ଗାର ପୁରା ହେଇଯିବ। ତ ମୁଁ ତା ଭିତରେ ବହୁତ ଜୋର ଗରମ ଲାଗିଲା ଚୁଲି ପାଖରେ, ତ ମୁଁ ଘରକୁ ପଳେଇ ଆସିଲି। ଆଉ ଫ୍ରିଜ୍ରେ ଥିଲା ଆଇସ୍କ୍ରିମ୍। ମୁଁ ସକାଳେ କହିଥିଲି ଆପଣମାନଙ୍କୁ ମୋତେ ବହୁତ ଜୋର ଥଣ୍ଡା ହେଇଛି, ବଟ୍ ଆଇସ୍କ୍ରିମ୍ ଦେଖିକିନା ମୋର ଇଣ୍ଟରେଷ୍ଟ ଆହୁରି ବଢ଼ିଗଲା। ତ ମୁଁ ଏଠି ନେଇ ଆସିଛି ଅମୁଲର ଫାଲୁଦା ଆଇସ୍କ୍ରିମ୍। ଏଇଟା ବି ବହୁତ ହି ଟେଷ୍ଟି ଲାଗେ। ମୁଁ ଅମୁଲର ପ୍ରାୟ ସବୁ ଫ୍ଲେଭର୍ ଟ୍ରାଏ କରିସାରିଲିଣି। ଏଠି ମୁଁ ଆଇସ୍କ୍ରିମ୍ ଓପନ୍ କରିବା ପାଇଁ ଚାହୁଁଛି, ବଟ୍ ଗୋଟେ ହାତରେ ହେଉନି। ଫାଇନାଲି ଓପନ୍ ହେଇଗଲା। ତ ଜଲ୍ଦି ଆଇସ୍କ୍ରିମ୍ ଫିନିଶ୍ କରିକି ଆମକୁ ଟମାଟୋ ଦେଖିବାର ଅଛି, ଚେକ୍ କରିବାର ଅଛି। ଯଦି ପୁରା ପୋଡ଼ିଯିବ ତ କିଛି କାମକୁ ବି ସେଇଟା ଲାଗିବନି। ତ ମୁଁ ଏଠି ଟମାଟୋ ଦେଖିବା ପାଇଁ ପଳେଇ ଆସିଥିଲି। ଅଲରେଡ଼ି ବୋଉ ତାକୁ କାଢ଼ି ବି ସାରିଲାଣି। ତ ଦେଖିପାରୁଥିବେ, ଟମାଟୋ ଭଲସେ ପୋଡ଼ି ହେଇଯାଇଛି। ଏଟାକୁ ଏବେ ଆମେମାନେ କ୍ଲିନ୍ କରିଦେବା। ତ ମୁଁ ଲଞ୍ଚ କରିସାରିକି ମେଡ଼ିସିନ ଖାଇକି, ଥଣ୍ଡା ମେଡ଼ିସିନ, ଶୋଇପଡ଼ିଥିଲି। ବହୁତ ହି ଟାୟାର୍ଡ଼ ଫିଲ୍ ହେଉଥିଲା। ତ ଉଠିଲା ବେଳକୁ ପୁରା ସନ୍ଧ୍ୟା ହେଇଗଲାଣି। ମୁଁ ଟାଇମ୍ ବି ଏପର୍ଯ୍ୟନ୍ତ ଦେଖିନି। ମୁଁ ଆପଣମାନଙ୍କୁ ବାହାରେ ଦେଖାଉଛି, ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇଗଲାଣି। ଏବେ ହିଁ ଜଷ୍ଟ ମୁଁ ସୁଟ୍ କରୁଛି। ତ କିଛି ସ୍ନାକ୍ସ ହେରିକା ଖାଇକି ମୁଁ ଆପଣମାନଙ୍କୁ ପନିର ପରଟାର ରେସିପି ଦେଖେଇବି।
ତ ମୋତେ ଆକ୍ଚୁଆଲି ଇଭିନିଂରେ କିଛି ବି ହେଭି ଖାଇବା ପାଇଁ ଇଚ୍ଛା ହେଉନଥିଲା, ସେଥିପାଇଁ ମୁଁ କିଛିଟା ଫ୍ରୁଟ୍ସ ନେଇ ଆସିଛି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଫ୍ରୁଟ୍ସ ଆଣିଛି ମୁଁ।
ଏଠି ମୋର ଇଭିନିଂ ସ୍ନାକ୍ସରେ ଅଛି କିଛିଟା ଫ୍ରୁଟ୍, ପୋମିଗ୍ରାନେଟ୍, ତା ସହିତ ପାଇନାଆପଲ୍। ମୋ ଫେଭରେଟ୍ ରହିବ ପୋମିଗ୍ରାନେଟ୍, ନେକ୍ସଟ ରହିବ ପାଇନାଆପଲ୍। ଆଉ ପାଇନାଆପଲ୍ରେ ମୁଁ ଟିକେ ଲଙ୍କାଗୁଣ୍ଡ ଆଉ ଲୁଣ ପକାଇ ଦେଇଛି। ଆଉ ଇଭିନିଂରେ ଆକ୍ଚୁଆଲି ଫ୍ରୁଟ୍ସ ଖାଆନ୍ତିନି, I no, but ମୋତେ ଇଚ୍ଛା ହେଲା ଖାଇବା ପାଇଁ, ସେଥିପାଇଁ ମୁଁ ନେଇ ଆସିଛି। ବଟ୍ ଆପଣମାନେ ଖାଇବେନି, ସକାଳେ ହିଁ ଫ୍ରୁଟ୍ସ ଖାଇବେ। ଥଣ୍ଡାରେ ମୁଁ ଯାହା ବି ଖାଉଥିଲି, ମୋତେ କିଛି ବି ତା'ର ଟେଷ୍ଟ ଜଣାପଡ଼ୁନଥିଲା, ବଟ୍ ମେଡ଼ିସିନ ଖାଇଲା ପରେ ମୋତେ ଭଲ ଲାଗୁଛି ଆଉ ଫ୍ରୁଟ୍ସ ବି ବହୁତ ହି ଭଲ ଲାଗୁଛି। ଜଲ୍ଦି ମୁଁ ଫିନିଶ୍ କରିକି ଆପଣମାନଙ୍କୁ ରେସିପି ଦେଖାଉଛି। ପନିର ପରଟା ବନେଇବା ପାଇଁ ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ମୁଁ ଏଠି ନେଇ ଆସିଛି। ପନିର ନେଇ ଆସିଛି, ଭୃସଙ୍ଗ ପତ୍ର ନେଇ ଆସିଛି। ଭୃସଙ୍ଗ ପତ୍ର ବଦଳରେ ଆପଣମାନେ କୋରିଏଣ୍ଡର ଲିଭ୍ସ ବି ନେଇପାରିବେ। ଏଠି ଗୋଟେ ପିଆଜ ନେଇଯାଇଛି ଆଉ ଆଳୁକୁ ମୁଁ ସିଝେଇ ନେଇଛି। ତ ଏଠି ଦେଖିପାରୁଥିବେ, ବହୁତ ଜୋର ଗରମ ହେଇଛି, ମାନେ ଧୂଆଁ ଲିଟରାଲି ବାହାରୁଛି। ତ ଆଳୁ ଯଦି ଆପଣମାନେ ପକେଇବେନି ତ ସ୍କିପ୍ କରିପାରିବେ, ଖାଲି ବି ପନିର ଆପଣମାନେ ନେଇପାରିବେ। ତ ପନିର ପରଟା ବନେଇବା ପାଇଁ ହେଲେ ଆମମାନଙ୍କୁ ଏତିକି ହିଁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତ ଚପିଂ ହେଉଛି ମେନ୍ ପାର୍ଟ ରହିବ ପରଟା ପାଇଁ, କାହିଁକିନା ଚପିଂ ଯଦି ଆପଣମାନେ ଠିକ୍ସେ ନ କରିବେ ତ ପରଟା ବି ଭଲସେ ଆମର ବନିବନି। ତ କ'ଣ ପାଇଁ ମୁଁ ଆପଣମାନଙ୍କୁ କହୁଛି ଚପିଂ ମେନ୍ ପାର୍ଟ ବୋଲି? ଯଦି ଆପଣମାନେ ଚପିଂ ଭଲସେ ନ କରିବେ, ମାନେ ପୁରା ଛୋଟ ଛୋଟ ହିଁ ଆପଣମାନଙ୍କୁ ଚପିଂ କରିବା ପାଇଁ ପଡ଼ିବ। ଯଦି ବଡ଼ ପିସ୍ ରଖିବେ, ଯେତେବେଳେ ଆପଣମାନେ ପରଟାଟା ବେଲିବେ ଆଉ ଯେତେବେଳେ ତା ଭିତରେ ଏଗୁଡ଼ାକ ସବୁ ରିଫିଲ୍ କରିବେ, ତ ଆପଣଙ୍କ ପରଟା ନା ଫାଟିଯିବ, ତା ସହିତ ବେଲଣା ଯେଉଁଥିରେ ବେଲୁଥିବେ ସେଥିରେ ଲାଗି ବି ଯିବ। ତ ଚପିଂ ହେଉଛି ମେନ୍ ପାର୍ଟ ପରଟାରେ। ତ ଦେଖିପାରୁଥିବେ, ମୁଁ ପୁରା ଛୋଟ ଛୋଟ ମିନ୍ ମିନ୍ କରିନେଇଛି ପିଆଜକୁ। ତ ପୁରା ଆପଣମାନଙ୍କୁ ଏମିତି ହିଁ କଟ୍ କରିବା ପାଇଁ ପଡ଼ିବ। ଏଠି ମୁଁ ଆଳୁ ଯେଉଁ ସିଝେଇଥିଲି ତାର ଚୋପା କାଢ଼ି ନେଇଛି। ତ ଆମେମାନେ ଆଳୁକୁ ଆଉ ପନିରକୁ ଗ୍ରେଟ୍ କରିନେବା। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ଲଙ୍କା ଖାଇବା ପାଇଁ ପ୍ରିଫର୍ କରନ୍ତି, ତ ଆପଣମାନେ କଞ୍ଚା ଲଙ୍କା ବି ଏଥିରେ ଟିକେ କାଟିକିନା ପକାଇ ନେବେ, ନହେଲେ ଲଙ୍କା ଗୁଣ୍ଡ ଆଡ଼୍ କରିନେବେ। ଯାହା ସବୁ ମୁଁ ଗ୍ରେଟର କରିଥିଲି ଆଉ ଚପିଂ କରିଥିଲି, ସବୁକିଛି ଆଡ଼୍ କରିନେଇଛି। ଆଉ ଟିକେ ଆପଣମାନେ ଖୋଲା ବଡ଼ ଜାଗା ନେବେ, ଯେମିତିକି ମୁଁ ନେଇଛି, କାହିଁକିନା ଆପଣମାନଙ୍କୁ ମିକ୍ସ କରିବା ପାଇଁ ଇଜି ରହିବ, ଟିକେ ଭଲସେ ମିକ୍ସ କରିବା ପାଇଁ ପଡ଼ିବ। ତ ଏଥିରେ ମୁଁ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ ଜିରା ଗୁଣ୍ଡ ଆଉ ଲୁଣ ଆଉ ଟିକେ ସୋରିଷ ତେଲ ପକାଇ ନେଇଛି। ତ ଆପଣଙ୍କ ହିସାବରେ ଆପଣମାନେ କମ୍ ବେଶୀ କରିପାରିବେ। ତା ଉପରେ ମୁଁ ଟିକେ ଭୃସଙ୍ଗ ପତ୍ର ପକାଇ ନେଇଛି। ଏବେ ୟାକୁ ଆମେମାନେ ଭଲସେ ପୁରା ମିକ୍ସ କରିନେବା, ଆଉ ଯେମିତିକି କେଉଁଠି ବି ଗୋଟା ଗୋଟା ନ ରୁହେ। ଗୋଟା ଗୋଟା ରହିଲେ ଆମେମାନେ ପରଟା ଯେତେବେଳେ ବେଲିବା ସେତେବେଳେ ଫାଟିଯିବ ପରଟା ଗୁଡ଼ାକ। ସୋ ଭଲସେ ଟ୍ରାଏ କରିବେ ଆପଣମାନେ ଏଗୁଡ଼ାକ ସବୁ ମିକ୍ସ କରିବା ପାଇଁ। ଏଠି ମୋର ଷ୍ଟଫିଂ ରେଡ଼ି ଆଉ ଅଟା ମୁଁ ବି ରେଡ଼ି କରିନେଇଥିଲି ଷ୍ଟଫିଂ କରିବା ପୂର୍ବରୁ। ତ ଏବେ ବାସ୍ ମୋତେ ବେଲିବାର ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଆପଣମାନେ ବେଲିବେ। ଆଉ ଅଟା ଯେମିତି ଦଳନ୍ତି, ଆପଣମାନେ ସେମିତି ହିଁ ନର୍ମାଲି ଦଳିବେ। ତ ମୁଁ ଏଠି ନେଇ ଆସିଛି ଗୋଟେ do. ଦେଖିପାରୁଥିବେ, ଡୋର ସାଇଜ୍ ଟିକେ ବଡ଼ ରଖିବେ। ଯେମିତି ଡେଲି ଆପଣମାନେ ନର୍ମାଲି ରୁଟିର do ଯେତିକି ରଖନ୍ତି, ତାଠୁ ଜଷ୍ଟ ଟିକେ ବଡ଼, ଯେମିତିକି ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ତ ମୁଁ ଆକ୍ଚୁଆଲି ଗୋଟେ ହାତରେ କ୍ୟାମେରା ଧରିଛି ଆଉ ଗୋଟେ ହାତରେ ବେଲୁଛି, ବଟ୍ ଗୋଟେ ହାତରେ ତ ହେବନି, ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଯେମିତି ରୁଟି ବେଲନ୍ତି, ଆପଣମାନେ ପୁରା ରାଉଣ୍ଡ କରିନେବେ। ତାପରେ ଆପଣମାନେ ମଝିରେ ଫିଲିଂ କରିନେବେ, ଯେଉଁଟା ଆମେ ଷ୍ଟଫିଂ ବନେଇଛେ। ତ ଯେତିକି ଆପଣମାନଙ୍କୁ ଷ୍ଟଫିଂ ଦରକାର, ଆପଣମାନେ ସେଇ ହିସାବରେ ବନେଇବେ। ତ ଡିଫରେଣ୍ଟ ଡିଫରେଣ୍ଟ ସେପ୍ର ବି ଆପଣମାନେ ପରଟା ବେଲି ପାରିବେ। ଏମିତି ନୁହେଁ ଯେ ଆପଣମାନଙ୍କୁ ପୁରା ଟ୍ରାଙ୍ଗେଲ୍ ହିଁ ବେଲିବାର ଅଛି। ତ ଯାହାକୁ ଯେଉଁଟା ପସନ୍ଦ, ଆପଣମାନେ ସେମିତି ହିଁ କରିପାରିବେ। ତ ମୁଁ ଏଠି ୟାକୁ ଫୋଲ୍ଡ କରିନେଲି ଆଉ ମୁଁ ବନଉଛି କେଉଁ ଷ୍ଟାଇଲ୍ର ଆପଣମାନେ ଦେଖିପାରିବେ ଆଗକୁ, ମାନେ ମୁଁ ଚାରିକଣିକିଆ ହିଁ ବନେଇବି। ତ ଏମିତି ହିଁ ଆପଣମାନେ କିଛି ଏଇଟାକୁ କ୍ଲୋଜ୍ କରିନେବେ, ଯେମିତିକି ମୁଁ କରିକି ଆପଣମାନଙ୍କୁ ଦେଖାଉଛି। ଭଲସେ ଆକୁ ପୁରା କ୍ଲୋଜ୍ କଲା ପରେ ଆମେମାନେ ଆଉ ଟିକେ ଶୁଖିଲା ଅଟା ଦେଇକି ଏଟାକୁ ବେଲି ନେବା। ବହୁତ ଇଜି ପ୍ରୋସେସ୍ ଏଇଟା, ଆପଣମାନେ ଥରେ ଟ୍ରାଏ କଲେ ଜାଣିପାରିବେ। ତ ମୁଁ ବେଲି ସାରିକି ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ତ ଦେଖିପାରୁଥିବେ, କେଉଁଠି ବି କିଛି ବି ଫାଟିନି ମୋର ପରଟା। ଦେଖିପାରୁଥିବେ, ବଢ଼ିଆ ଭଲସେ ପୁରା ବେଲି ହେଇଯାଇଛି। ତ ଚାରିକଣିକିଆ ଅଛି, ତ ସେପ୍ ଟିକେ ଏପଟ ସେପଟ ହେଇଯାଇଛି, ବଟ୍ ଚଳିବ। ତ ଏଠି ମୁଁ ନେଇ ଆସିଛି, ତାୱାରେ ବି ପକେଇ ନେଇଛି, ଦେଖିପାରୁଥିବେ। ଆଉ ପରଟା କେଉଁଠି ବି ଏପର୍ଯ୍ୟନ୍ତ ଗୋଟେ ବି କେଉଁଠି ଫାଟିନି। ଏଠି ଆଉ ଗୋଟେ ପରଟା ବି ମୁଁ ବନେଇ ସାରିଲି। ଲୁକିଂ ୱାଇଜ୍ ତ ପରଟା ଏଠି ବହୁତ ହି ଡେଲିସିୟସ୍ ଦେଖାହେଉଛି ଆଉ ବହୁତ ହି ସ୍ମୁଥ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କ ସହିତ ମୁଁ ଆଜି କିଛି ନ୍ୟୁ ରେସିପି ସେୟାର କରିଛି। ଆପଣମାନେ ବି ଏଇ ରେସିପିଟା ଘରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ରହିବ। ଟ୍ରାଏ କରିକି ଆପଣମାନେ ମୋତେ କମେଣ୍ଟ ସାହାଯ୍ୟରେ ଜଣାଇବେ। ତ ମୁଁ ଏଠି ଗୋଟେ ଟେଷ୍ଟ କରୁଥିଲି, ବହୁତ ହି ଟେଷ୍ଟି ଲାଗୁଛି। ତ ବର୍ଷାରେ ଆପଣମାନେ ଏମିତି ଗରମ ଗରମ ପରଟା ବନେଇକି ଖାଇବାର ମଜା ନିଅନ୍ତୁ। So yeah guys, that's it for the day. See you in the next video. Bye bye.